ଏଇ ଯେଉଁ ଦେଶବ୍ୟାପୀ ମହାମାରୀ କରୋନା ଯୋଗୁଁ ଆଜିର ଏ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମଟି ଫିକା ପଡ଼ିଯାଇଛି, କାରଣ ଏଥିରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରୁନାହାନ୍ତି। ତଥାପି ବି ଆଜିର ଏଇ ଦିନଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ, କାରଣ ଏଇ ଦିନ ଆମେ ସ୍ୱାଧୀନତା ପାଇଥିଲା, ଗର୍ବ ଏବଂ ଗୌରବର ଦିନ ଏହାକୁ। ତଥାପି ବି ଆମେ ବ୍ଲକ ସ୍ତରରେ, ବର୍ତ୍ତମାନ ଆମେ ବିଦ୍ୟାଳୟ ସ୍ତରରେ ତାକୁ ପାଳନ କରି ସାରିଛୁ, ଏବେ ବ୍ଲକ ସ୍ତରରେ ଆୟୋଜନ ହେବାର ରହିଛି।
ମୁଁ MLA Padampur. ଆଉ ଆଜି ସ୍ୱାଧୀନତା ଦିବସ ଅବସରରେ ଆଜି ପାଇକମାଲ ବ୍ଲକରେ ପତାକା ଉନ୍ମୋଚନ ହେଇଛି। ସ୍ୱାଧୀନତା ଦିବସର ଯେନ୍ ମୂଲ୍ୟବୋଧ, ଯେନ୍ମାନେ ଆମର ଦେଶକେ ସ୍ୱାଧୀନ କରବାର୍ ଲାଗି ସଂଗ୍ରାମ କରିଛନ୍, ଲଢ଼ାଇ କରିଛନ୍, ତାଙ୍କର ପ୍ରତି ଯେନ୍ ଯେତେ ଭାରତବର୍ଷରେ ବସବାସ କରୁଛନ୍ ସମସ୍ତଙ୍କୁ ସଚେତନ ହେବାକେ ପଡ଼ବା କି ପ୍ରକୃତିକେ କେନ୍ତାକି ସୁରକ୍ଷିତ କରାଯିବା, କାରଣ ଏଇ କରୋନାଟା ପ୍ରକୃତିରୁ ହିଁ ସୃଷ୍ଟି।
ପାଇକମାଲ ଥାନାରେ। ଆଉ ଆଜି ଆମେ ବହୁତ କଡ଼ାକଡ଼ି ସୁରକ୍ଷା ଭାବରେ ଆଜି ସ୍ୱାଧୀନତା ଦିବସ ପାଳନ କରିପାରିଛୁ। ଜଷ୍ଟ ଗତ ୱିକ୍ରେ ହିଁ ଗୋଟେ ବହୁତ ବଡ଼ ଆମକୁ ସଫଳତା ମିଳିଥିଲା। ଯେହେତୁ ପାଇକମାଲ ଅଞ୍ଚଳଟା ଗୋଟେ ମାଓ ପ୍ରବଣ ଏରିଆ ଥିବାରୁ ଆମମାନଙ୍କର ଟିକେ ସୁରକ୍ଷା ପ୍ରତି ଟିକେ ଅସୁବିଧା ଥିଲେ ସୁଦ୍ଧା ଆମମାନଙ୍କର ଭଲ ସୁରକ୍ଷା, କଡ଼ାକଡ଼ି ସୁରକ୍ଷାରେ ଆମେ ସଫଳ ହେଇଛୁ। ଆଉ ଗତ ୱିକ୍ରେ ଗୋଟେ ଆମର ମାଓ କ୍ୟାମ୍ପକୁ ଡେଷ୍ଟ୍ରୟ ଗୋଟେ ବଡ଼ ସଫଳତା।
ମୋର ସମସ୍ତ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ମୋ 74ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆମର ଏଇ ମାଓ ପ୍ରବଣ ଅଞ୍ଚଳରେ ଆମେ ଯଥାସମ୍ଭବ ଯେତେ ଜନସାଧାରଣଙ୍କର ସୁରକ୍ଷା ପାଇଁ କାମ କରୁଛୁ ଆଉ ଶୃଙ୍ଖଳା ଭାବରେ ସମସ୍ତ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା ଏବଂ ସ୍ୱାଧୀନ ଭାରତର ସ୍ୱାଧୀନ ପତାକା ପ୍ରଥମେ ଅଗଷ୍ଟ 15 ତାରିଖ ଉଠିଥିଲା। ସେହିଦିନଠାରୁ ଆମ ଭାରତରେ ସ୍ୱାଧୀନତା ଦିବସ ପାଳନ କରାହୁଏ। ଆଜି ଆମେ ଯେଉଁଠି ଅଛୁ ତାହା ହେଲା ବରଗଡ଼ ଜିଲ୍ଲା ପାଇକମାଲ ହେଉଛି ଗୋଟେ ମାଓ ଅଧ୍ୟୁଷିତ। ଗତ 5 ଦିନ ତଳେ ପାଇକମାଲ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଏବଂ ପାଇକମାଲ ପୋଲିସ ଏବଂ SOG ଯବାନମାନଙ୍କ ମିଳିତ ଉଦ୍ୟମରେ ମାଓ କ୍ୟାମ୍ପକୁ ଧ୍ୱଂସ କରିଥିଲେ ଏବଂ ବଡ଼ ସଫଳତା ପାଇଥିଲେ। ଏହା ଥିଲା ପାଇକମାଲ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ 5 ଦିନ ପରେ ହେବ ସ୍ୱାଧୀନତା ଦିବସର ପାଳନ। ଏହି ଅବସରରେ କିଭଳି ରୂପରେ ମାଓମାନେ ଅଘଟଣ ନ ଘଟାଇବେ ସେଥିପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିଥିଲା ସେମାନଙ୍କୁ ଏବଂ ରାତ୍ରି ତମାମ ସେମାନେ ଅନିଦ୍ରା ରହି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରି ସେମାନେ ସ୍ୱାଧୀନତା ଦିବସ ପାଳନ କରିଥିଲେ ଆଜି, ଯାହାର ଫଳସ୍ୱରୂପ ଆଜି ଆମେ ଏଠି ଛିଡ଼ା ହେଇକି ସ୍ୱାଧୀନତା ଦିବସ ପାଳନ କରୁଛୁ। ଆପଣମାନେ ସିଧାସଳଖ ଦେଖିଲେ ତ କିଭଳି ରୂପରେ ଏଠି ସ୍ୱାଧୀନତା ଦିବସ ସୀମିତ ଲୋକଙ୍କ ମଧ୍ୟରେ କରୋନା କଟକଣା ଯୋଗୁଁ ନିୟମ ପାଳି ଏଠି ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାହେଇଛି ଏବଂ ଅତିଥିମାନେ ଯେଉଁମାନେ ଆସିଛନ୍ତି ସିଧାସଳଖ ତାଙ୍କରି କଥା ଆପଣମାନେ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଶୁଣିଲେ। ବର୍ତ୍ତମାନ ଦେଖାଯାଉ ଏହି କରୋନା ମହାମାରୀ, ଏହି କରୋନା କଟକଣା କେତେ ଦିନ ପର୍ଯ୍ୟନ୍ତ ଭାରତକୁ ତାର କାୟାରେ ବିସ୍ତାର କରିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି କଟକଣା ଜାରି ରହୁଛି। ଏବଂ ସ୍ୱାଧୀନତା ଦିବସ ଯେହେତୁ ଏ ଚଳିତ ବର୍ଷ ସ୍ୱାଧୀନତା ଦିବସ ଖାଁ ଖାଁ ଫିକା ପକାଇ ଦେଲା ଏଇ କରୋନା, କିନ୍ତୁ ଆଗାମୀ ବର୍ଷରେ ଯେମିତି କରୋନା ଫିକା ନ ପକାଏ ଆମର ସ୍ୱାଧୀନତା ଦିବସକୁ, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।